ଖାରବେଳନଗର ସ୍ଥିତ ଓଡ଼ିଶା ବ୍ଲାଇଣ୍ଡ ଆସୋସିଏସନ ପକ୍ଷରୁ ବ୍ରେଲି ଅକ୍ଷର ଉଦ୍ଭାବକ ମହାତ୍ମା ଲୁଇସ୍ ବ୍ରେଲଙ୍କ ୨୧୬ତମ ଅନୁଷ୍ଠାନର 50ତମ ଜନ୍ମବାର୍ଷିକୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଦୃଷ୍ଟିବାଧିତ ହେଲେ ବି ଏମାନେ ସକ୍ଷମ। ବିଗତ ଦିନମାନଙ୍କରେ ନିଜର ଚେଷ୍ଟା ବଳରେ ଏମାନେ ବିଭିନ୍ନ ପଦପଦବୀ ହାସଲ କରିପାରିଛନ୍ତି। ଆଗକୁ ମଧ୍ୟ ସବୁ କ୍ଷେତ୍ରରେ ନିଜ ଚେଷ୍ଟା ବଳରେ ସଫଳତା ପାଇପାରିବେ। ଏଥିସହ ସରକାର ମଧ୍ୟ ଅନବରତ ଦିବ୍ୟାଙ୍ଗଙ୍କ ଉନ୍ନତି ପାଇଁ ପ୍ରୟାସ ଜାରି ରଖିଛନ୍ତି।
କି ତାଙ୍କୁ ଅତି ଶୀଘ୍ର ସେ ଯେଉଁଠି ଚାହିଁବେ ସେଠି ତାଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ, ଯାହାକି ସେ ସେଠି ବ୍ୟବସାୟ କରି ସେ କେମିତି ଆତ୍ମନିର୍ଭରଶୀଳ ହେବ, ସେଥିପାଇଁ ବି ଆମ ମନ୍ତ୍ରୀ କହିଛନ୍ତି। ଆମ ସରକାର ନିଶ୍ଚୟ ୟାକୁ ଧ୍ୟାନ ଦେବେ। ଯେଉଁମାନଙ୍କର ବି ଆବଶ୍ୟକତା ଅଛି, ଯେଉଁମାନେ ବି ବ୍ୟବସାୟ କିଛି କରିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଆମ ସରକାର ଯେତେବେଳେ ଆବେଦନ କରିବ ତାକୁ ବିଚାର କରିବ।